ଛକ ପାରେଇଲା ପରେ ଡାହାଣ କଡ଼ରେ ଗୋଟେ ବଡ ସାଇକେଲ ଦୋକାନଟା ଆମେ ବି ଆସିଲା ବେଳେ ଦେଖିଛେ।
ଇଏ ମିଟୁ ଆମର ହାୱା ମାରୁଛି।
ଏଇଟା ଦେଖୁନ।
ପୁରା କଣ୍ଟା ଯାଇଛି ପୁରା ସେଇଠି। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଅଭି ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ମୁଁ ବାହାରିଛି ଚାଉଳ ଭଜା। ତ ଚାଲନ୍ତୁ, ସେଠି କେମିତି ଚାଉଳ ଭଜା ହେଉଛି ଯିବା, ଦେଖିବା ଆଉ ଏନ୍ଜୟ କରିବା। ଗାଇସ୍, ଆମର ଗାଡ଼ି ବର୍ତ୍ତମାନ ପଙ୍କଚର ହେଇଗଲା, ଦେଖିପାରୁଥିବେ ଏଇଠି ଦେଖନ୍ତୁ। ଆମର ଗାଡ଼ି ପୁରା ପଙ୍କଚର ହେଇଗଲା ପୁରା ଏଇଭଳିଆ ଜାଗାରେ। ନା ଏପଟେ ଯାଇପାରୁଛି ନା ଏପଟେ ଯାଇପାରୁଛି।
Few moments later.
ଏଇ ଯୋଉ ଗାଁଟା ନାହିଁ ନା ଭାଇ?
ହଁ।
ଛକ ପାରେଇଲା ପରେ ଡାହାଣ କଡ଼ରେ ଗୋଟେ ବଡ ସାଇକେଲ ଦୋକାନଟା ଆମେ ବି ଆସିଲା ବେଳେ ଦେଖିଛେ।
ମୁଁ ବି ଦେଖିବାର ଦେଖିଥିଲି।
ଛକ ଆଗରେ।
ହଁ, ସେଇଟା ଲାଷ୍ଟ ପାଇଁ କି କରା।
ଯୋଗ ଦୋକାନ, ଯୋଗ ସାଇକେଲ ଦୋକାନ କେଟା?
ନହେଲେ ଆଉ ଏଠି ନାହିଁ, ଉପାୟ କିଛି ନାହିଁ।
ଇଆଡ଼େ ନାହିଁ ଆଉ।
ଏପଟେ ନାହିଁ ନା ଆଗଆଡ଼େ?
ଆଗୁଆଡ଼େ କେଠି ଆଉ ତ ଜଙ୍ଗଲ ବଣ।
ଯାହା ହବ ସେଠି ହବ, ନହେଲେ।
ଚାଉଳ ଭଜା ଦେଖିତେ ଯାଇଥିଲ ନା?
ଆରେ ଯାଉଥିଲି, ପହଞ୍ଚିନି, ଆମେ ପଙ୍କଚର ହେଇଗଲା।
ପାଖରେ ପୁରା ହେଇଛି।
ହଁ, ଦେଖି ତ ପାଉଛେ ଏଇଠି। ହେଲା ଯାଇପାରିଲେ ତ, ପହଞ୍ଚି ପାରିଲେ ତ। ଗାଇସ୍, ଆମରକୁ ଚାଉଳ ପୁରା ଭାଜିଦେଲା, ଦେଖିପାରୁଥିବେ। ଏଇଟା ହେଲା ଚାଉଳ, ଇଏ ହେଲା ଭାଜିଦେଲା ଆମକୁ ପୁରା ଭଲ ରକମ। ଗାଇସ୍, ଆଉ ସରି, କ୍ଷମା କରିବା, ଆମେ ପହଞ୍ଚି ପାରିଲିନି। ହେଲା ଆମେ ପଙ୍କଚର ବନେଇବା, ତାପରେ ଦେଖିବା, ଚେଷ୍ଟା କରିବା ଚାଉଳ ଭଜାକୁ ଯିବା ପାଇଁ।
ଦେଖିପାରୁଥିବେ କେମିତି କିସ ହେଇଗଲା। ये क्या हुआ?
କିଛି ଦୂର ଠେଲିଲା ପରେ ମୋର ଏଇ ହାଲତ। ଏବେ ୟାର ପାଳି ରାସ୍ତା ଦେଖିପାରୁଥିବେ କେମିତି ଦାନ୍ତ ଗିଜିଟିକି ଅଛି, ପଥରଗା ସବୁ। ଭାଇ, ଏ ରାସ୍ତାରେ ପଙ୍କଚର ହବନି ତ ଆଉ କିଏ ରାସ୍ତାରେ ପଙ୍କଚର ହବ? ଏଇ ଭାଇ ଆସୁଛନ୍ତି, ତାଙ୍କଠୁ ପଚାରିବା କେଠି ଯୋଗ ଦୋକାନ। ଭାଇ, ଏଠି ପଙ୍କଚର ଦୋକାନ କେଠି ଅଛି?
ସେଇ ଆଗରେ ଗୋଟେ ଛକଟା ଅଛି, ସେଇ ଛକ ପାଖ।
ଏଇଠି ଆଉ କେତେ ଦୂର ହବ? ପହଞ୍ଚିଗଲା। ଆଉ ଯୋଗ ନା କ'ଣ କହୁଥିଲେ ସେଇଟା? ହଉ, ବୋଧେ ସାୟଦ ଆମେ ପାଖାପାଖି ହେଇଗଲି। ଗାଇସ୍, ୟାର କିଛି ଦୂର ଗଡ଼େଇଲା ପରେ ୟାର ହାଲତ ଦେଖ। କି ହେଲା କି? ହଁ, ଚଲ। ମିଟୁ ଆମର ହାୱା ମାରୁଛି।
क्या बोलूं मैं इस पे, क्या बोलूं?
ଇଏ ଭାଇ, ହାୱା ଦେଲା ମାତ୍ରେ ବୋଧେ ଗୋଟେ ମିନିଟ୍ କି 2 ମିନିଟ୍ ରାସ୍ତା ଆସିଛି, ତାପରେ ପୁଣି ସେଇ ହାଲତ। ଦେଖ ତ, ପୁରୀ ପଙ୍କଚର ହେଇଗଲା। ଏଇଟା ଆମର ଫାଟି ପଡ଼ିଛି, ତଥାପି ଆପଣମାନଙ୍କୁ ମୁଁ ଭ୍ୟୁ ଦେଖାଉଛି। ଦେଖ, ପାହାଡ଼ ପାହାଡ଼ ପାହାଡ଼ରେ ପାହାଡ଼। ସରି ଗାଇସ୍, ସେଠି ଗଛଟା ଅଛି। ଏବେ ଦେଖ, ପାହାଡ଼ ପାହାଡ଼ରେ ପାହାଡ଼। ମାନେ ଏଇ ରାସ୍ତାଟା ଟିକେ ଭଲସେ ବନାନ୍ତୁ ଚକାଚକ, ଯେମିତି ଆମର ନେକ୍ସଟ ଟାଇମ୍ ଆମର ପଙ୍କଚର ନ ହୁଏ। ଆମର ଯିଏ
ଏମିତି ରାସ୍ତା ହିଁ ଥିଲେ ବି କିଛି ହେଇଥାନ୍ତା।
ହଁ, ସମସ୍ତେ କହୁଛନ୍ତି ଆଉ ଟିକେ, ଆଉ ଟିକେ ପହଞ୍ଚିଗଲା। ହେଲେ ଆମେ ପହଞ୍ଚି ପାରୁନି ଆଉ ଟିକେ। ଆଉ ସେ ଟିକେଟ ଆହୁରି କେତେ ସମୟ, କେତେ ଦୂର ଯେ କହି ହେଉନି। ଦେଖିବ ତ ହାଲତ, ବୋଧେ ସମଥିଙ୍ଗ 5 କିଲୋମିଟର ପାଖାପାଖି ବୋଧେ ଗଡ଼େଇ ଗଡ଼େଇ ପହଞ୍ଚିଗଲି, ହେଲେ ଆଉ ସେ ଟିକେ ପହଞ୍ଚୁନି। କେମିତି ଲାଗୁଛି ଠେଲିକି? କେମିତି ଲାଗୁଛି ଠେଲିକି? ବ୍ୟୁଟିଫୁଲ, ମାନେ କହିତେ ଆଉ ଶବ୍ଦ ନାହିଁ।
ବ୍ୟୁଟିଫୁଲ।
ଶବ୍ଦ ନାହିଁ କହିବା ପାଇଁ।
One hour later.
Guys, ବର୍ତ୍ତମାନ ଆମେ ପିଛେ ପହଞ୍ଚିଲି। ସେଇଟା ବୋଧେ ସାଇକେଲ ଦୋକାନ। ଏଇଠି ଗାଡ଼ି ସଜା ଚାଲିଛି। ସେ ପହଞ୍ଚିଗଲା ମିଟୁ ଆମର। ଚାଲନ୍ତୁ, ସେ ପଙ୍କଚର କରିବ କି ନାହିଁ ପଚାରି ବୁଝିବା। ପଙ୍କଚର ହବ? ହବ ତ ଟିକେ କରିଦିଅ ନା ଟିକେ। ହୁ ହୁ, ବହୁତ ଦୂର ଠେଲି ଠେଲି ଆଇଲି ଯେ। ଦେଖ କେମିତି କି ଅବସ୍ଥା ହେଇଛି। ନା, ଟ୍ୟୁବଟା ଟ୍ୟୁବଲେସ୍ ହେଲେ ତ ଆମେ ଚଢ଼ିକି ପଳେଇ ଆସିଥାନ୍ତି। ହଁ, ବୋଧେ ଆମେ ଏଇ ମାନେ କି କହିବି, ଚାଉଳ ଭଜା ପାଖରୁ ପେଲି ପେଲି ଆସିଛି। ସେଠି ଗୋଟେ କୁହନି କୁହନି, ଆମକୁ କହୁଛନ୍ତି ଏଇ ପହଞ୍ଚିଗଲି। ଏ ଆଉ ଟିକେ, ଆଉ ଟିକେ। ଟ୍ୟୁବର ଅବସ୍ଥା ଥିବ ନଥିବ। ଟ୍ୟୁବ ମିଳିବ କି ଏଠି? ମିଳିବନି ନା? ଏକାଥରେ ଡୁକୁରା ଛକ। ହଁ, ସେଇ ସେତିକି ହେଲେ ପହଞ୍ଚେ।
ନାଇଁ, ସେ ଛୋଟ ବାଇକର ରଖା ହଉଛି।
ଆଉ ଏଇଠି ଥୋଡ଼ି ଆଉ।
ହଁ, ଛୋଟ ବାଇକ୍ ବେଶୀ ଚାଲୁଛି ନା।
ହଁ।
ଦୁଇ ଫାଳ ହେଇଗଲା ଯେ।
କିରା କିରା ଦୁଇ ଫାଳ ହେଇଗଲା?
ନାଇଁ, କିଛି ନାହିଁ।
ଆରେ ସେଟା ସେମିତି ହିଁ ଖସିବ। ସେ ଏଇଟା ଖୋଲି ଦିଅ, ଆରାମସେ ଖସିଯିବ।
ହଁ।
ସେଇଟା ଖୋଲ, ଏଇଟା ଖୋଲ। ସେଇଟା ଆମେ ଖୋଲିଥିଲି ବି ମୁଁ। ଏଇଟା ଆଗେ ଖୋଲ, ସେଇଟା ଆରାମସେ ଖସିଯିବ। ୱାନ୍ ସାଇଡ୍ ନ କଲେ ତୁମେ ବାହାରି ପାରିବନି। ରୁହ, ରୁହ, ରୁହ।
ବାହାରିଗଲା।
ନା, ଚକଟା ବାହାରିବନି, ଚକଟା ବାହାରିବନି।
ଚକ ବାହାରିବନି।
ସେଇଟା ପୁରା କହୁଛି। ହେଲା।
ହଁ।
ଆମର ଚାଉଳ ଭଜା ହେଇଗଲା ଏଠି। ଚାଉଳ ପୁରା ଭାଜିଦେଲି। ଯିବୁ କି ତୁ ଚାଉଳ ଭଜା ଦେଖତେ? ହେଁ, ହଁ ଯେ, ଅଧା ବାଟ ପୁରା ପହଞ୍ଚିଛି। ମାନେ ଆଉ ଗୋଟେ ଯେ ଗାଁଟା, ଯେ ନେକ୍ସଟ ଗାଁଟା ମିଳିବନି ନା, ଆଗ ଗାଁଟା ସେ, ହଁ, ସେଇ ପାଖାପାଖିରେ ଆମର ଗଲା।
ସ୍କୁଲ।
ଚାଉଳ ଭଜା ଯିଏ ଯିବ ମାନେ ଏଇ କଣ୍ଟାକ୍ଟ ନମ୍ବର ରଖ, ପଙ୍କଚର ଫଙ୍କଚର ହେଲେ କଣ୍ଟାକ୍ଟ କରିବ। ପୁରା କଣ୍ଟା ଯାଇଛି ପୁରା, ସେଇଥିପାଇଁ ଫଟ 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 ହାୱା ଜଲ୍ଦି ବାହାରି ଯାଇଛି। ଆଉ କିରୋସିନ ନୁହଁ, ଦେଖ ଏଇ କଣ୍ଟା, ଏଇ କଣ୍ଟା ଆମର ଚାଉଳ ଭଜା କ୍ୟାନସେଲ କରିଦେଲା। ଏଟା ମାର, ରୁହ ତ।
ଠିକ ହବ।
ଏଇଟା ଗୋଟେ ଖଳଖଳ ହଉଛି ଯେ, ଏଇଟା ବୋଧେ ଟାଇଟ୍ ହେଇନି ବୋଧେ।
ହଁ, ଏଇଟା।
ଯଦି ଆମର ଟାଇଟ୍ କର ନା, ଏଇଟା କିରା ଗୋଟେ ଖଳଖଳ।
Hours later.
ଦୀର୍ଘ 2 ଘଣ୍ଟା ପରେ ଆମର ବର୍ତ୍ତମାନ ପଙ୍କଚର କମ୍ପ୍ଲିଟ୍ ହେଲା। କ୍ଷମା କରିବ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଚାଉଳ ଭଜା ଦେଖେଇ ପାରିନଥିବାରୁ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଚାଉଳ ଭଜା ଦେଖେଇବି। ଭିଡ଼ିଓଟା ଏଇଠି ଖତମ କରୁଛି। ଜୟ ହିନ୍ଦ।